ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଫୁଲ ବଡ଼ିର ରେସିପି ନେଇକି ଆସିଛି। ବଡ଼ି ପ୍ରାୟ ସବୁ ଓଡ଼ିଆଙ୍କ ଅତି ପ୍ରିୟ ହୋଇଥାଏ, ପ୍ରାୟ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ମୂଳରୁ ଶେଷ ଯାଏ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ସେୟାର କରିବି। ଭିଡ଼ିଓ ଦେଖିଲା ପରେ ଆପଣମାନେ ପୁରା ପରଫେକ୍ଟ ବଡ଼ି ଘରେ ବନେଇ ପାରିବେ। ବଡ଼ିର କଲର୍ ଧଳା ସହିତ ବଡ଼ି ହାଲୁକା ହେବ, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଫୁଲ ବଡ଼ି ବନେଇବା ପାଇଁ ଏଇଠି ମୁଁ 2 କପ୍ ବିରି ଡାଲିକୁ ରାତି ସାରା ପାଣିରେ ବତୁରେଇକି ନେଇଛି। ଏଇଠି ମୁଁ ଚୋପା ଛଡ଼ା ଫାଳ ବିରି ନେଇଛି। ଯଦି ଆପଣଙ୍କ ପାଖରେ ଗୋଟା ବିରି ବା ଚୋପା ଲଗା ବିରି ଅଛି, ଆପଣ ସେଇଥିରେ ବଡ଼ି ବନାନ୍ତୁ। ସେଇଥିରେ ବଡ଼ି ବହୁତ ବଢ଼ିଆ ହାଲକା ହେବ, କଲର୍ ବି ବହୁତ ବଢ଼ିଆ ଧଳା ଆସିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ବିରି ଭଲସେ ବତୁରି ଗଲା ପରେ ତାକୁ ଭଲସେ ଧୋଇଦେବେ, ଯେବେ ଯାଏ ସଫା ପାଣି ନ ବାହାରିଛି। ବିରିକୁ ଯେତେ ଭଲସେ ଘଷିକି ବା ରଗଡ଼ିକି ଧୋଇବେ, ବଡ଼ି ସେତେ ଧଳା ଦେଖାଯିବ। ତ ଏଇଠି ମୁଁ ଧୋଇ ସାରିଲିଣି, ଦେଖିପାରୁଥିବେ ପାଣି ବି ପୁରା ସଫା ଅଛି। ତ ଏବେ ଆକୁ ପାଣିରୁ ଛାଣିକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଜମା ବି ଏକା ସହିତ ସବୁ ବିରିକୁ ବାଟିବେନି। ଏଇଠି ମୁଁ ଯେତିକି ବିରି ନେଇଛି, ମୁଁ ଦୁଇ ଥରରେ ବାଟିଛି, କାରଣ ଏଇଠି ଆମକୁ ପୁରା ଚିକଣ କରିକି ବିରିକୁ ବାଟିବାର ଅଛି ଆଉ ପୁରା ଶୁଖିଲା ବାଟିବାର ଅଛି। ତ ଏକା ସହିତ ସବୁ ପାଣି ଦେଇକି ବାଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ମୁଁ ବାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆର ଥିକନେସଟା କେମିତି ଅଛି। ଏଇଠି ଦେଖନ୍ତୁ, ମୁଁ ବିରିକୁ ବାଟି ସାରିଲିଣି, ଆପଣମାନେ ଦେଖିପାରୁଥିବେ ବେଟର୍ ଏଇଠି ପୁରା ଥିକ୍ ବା ପୁରା ଶୁଖିଲା ଅଛି। ତ ଏବେ ଏଇ ବେଟର୍କୁ ଆମେ ପୁରା ଭଲ ଭାବରେ ଫେଣ୍ଟିବା। ଯେତେ ଭଲସେ ଫେଣ୍ଟିବା, ବଡ଼ିର କଲର୍ ସେତେ ଧଳା ଆସିବ, ତା ସହିତ ବଡ଼ି ପୁରା ହାଲକା ହେବ। ତ ପାଖାପାଖି 5-7 ମିନିଟ୍ ଆକୁ ଫେଣ୍ଟିଲା ପରେ ଏଥିରେ ମୁଁ ବାକି ସବୁ ମସଲାକୁ ପକାଇବି। ଏଇଠି ମୁଁ ବିରିକୁ ହାତରେ ଫେଣଉଛି, ଆପଣ ଚାହିଁଲେ ୱିସ୍କରରେ ବି ଫେଣ୍ଟି ପାରିବେ। ତ ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି ଆକୁ ଫେଣେଇବାର। ତ ଏବେ ଏଇଥିରେ ବାକି ସବୁ ସାମଗ୍ରୀକୁ ଦେଇଦେବା। ତ ପ୍ରଥମେ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଲୁଣ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। କେତେ ଜଣ ଚିନି ବି ପକାନ୍ତି ଫୁଲ ବଡ଼ିରେ। ତ ମୁଁ ଏଇଠି ଖାଲି ଲୁଣ ପକାଇଛି, ଚିନି ପକାଇନି। ଯଦି ଆପଣ ଚିନି ପକାଉଛନ୍ତି, ତାହେଲେ ଗୋଟେ ବଡ଼ ଚାମଚ ଚିନି ପକାଇବେ। ତାପରେ ଦେଖନ୍ତୁ, ଅଧା ଛୋଟ ଚାମଚ ହେଙ୍ଗୁ ପକାଉଛି, ଗୋଟେ ବଡ଼ ଚାମଚ ଜିରା ପକାଉଛି। ହେଙ୍ଗୁ ପକାଇବା ଦ୍ୱାରା ବଡ଼ି ବହୁତ ଦିନ ଯାଏ ରହିବ, ଜମା ବି ଖରାପ ହେବନି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ ବଡ଼ିରୁ। ତାପରେ ଏଇଠି ଦେଖନ୍ତୁ, କିଛି ଧଳା ରାଶି ନେଇଛି। ଧଳା ରାଶିରୁ ପାଖାପାଖି 2 ବଡ଼ ଚାମଚ ମୁଁ ଏଇଥିରେ ଦେଇଦେଉଛି। ବାକି ଧଳା ରାଶିକୁ ମୁଁ ବଡ଼ି ପାରିଲା ବେଳେ ୟୁଜ୍ କରିବି। ତ ଏବେ ଏଇ ସବୁକୁ ଭଲ ଭାବରେ ମିଶାଇକି ଆମେ ଆଉ 6-7 ମିନିଟ୍ ଖଣ୍ଡେ ଫେଣ୍ଟିବା। ଟୋଟାଲ୍ ଆପଣଙ୍କୁ ଏଇଠି 12ରୁ 15 ମିନିଟ୍ ଖଣ୍ଡେ ଫେଣ୍ଟିବାର ଅଛି। ଯେହେତୁ ମୁଁ ବିରି ଡାଲିକୁ ଘର ଗ୍ରାଇଣ୍ଡରରେ ବାଟିଛି, ସେଥିପାଇଁ ଟିକେ ଭଲସେ ଫେଣ୍ଟିବାକୁ ପଡ଼ିବ। ଯଦି ଆପଣ ମାର୍କେଟରେ ଦେଇକି ମେସିନ୍ରେ ବାଟିକି ଆଣିଥିବେ, ତାହେଲେ ଜମା ବି ଫେଣ୍ଟିବା ଦରକାର ନାହିଁ, ସେମାନେ ଭଲସେ ଫେଣେଇକି ଦେଇଥାନ୍ତି। ତ ଏଇଠି ଦେଖନ୍ତୁ, ପାଖାପାଖି 12-15 ମିନିଟ୍ ହେଇଗଲାଣି। ବେଟର୍ ଏଇଠି ପୁରା ବଢ଼ିଆ ସେ ଫ୍ଲଫି ହେଇଗଲାଣି, ପୁରା ଫେଣେଇ ହେଇଗଲାଣି, କଲର୍ ବି ପୁରା ହ୍ୱାଇଟ୍ ହେଇଗଲାଣି। ଭଲସେ ଫେଣି ହେଇଛି କି ନାହିଁ ଜାଣିବା ପାଇଁ ଆପଣ ଅଳ୍ପ ଟିକେ ପାଣିରେ ଏଇ ବେଟର୍କୁ ପକେଇକି ଦେଖିବେ। ବେଟର୍ ପୁରା ଉପରେ ଫ୍ଲୋଟ୍ କରିବ ବା ଭାସିବ, ତାମାନେ ଜାଣିବେ କି ଏଇଟା ପୁରା ବଢ଼ିଆ ସେ ଫେଣି ହେଇଯାଇଛି। ତ ଏବେ ଚାଲନ୍ତୁ ବଡ଼ି ପକାଇବା ଷ୍ଟାର୍ଟ କରିବା। ଯେହେତୁ ଆମେ ଏଇଠି ଫୁଲ ବଡ଼ି ବନାଉଛେ, ତ ଆମକୁ ଏଇଠି ଗୋଟେ ପାଇପିଂ ବ୍ୟାଗ୍ ଦରକାର। ଯଦି ଆପଣଙ୍କ ପାଖରେ ଏମିତିଆ ନାହିଁ, ଆପଣ କ୍ଷୀର ପ୍ୟାକେଟ୍ ବା ତେଲ ପ୍ୟାକେଟ୍ରେ ବି ଏଇ ବଡ଼ିକୁ ବନେଇ ପାରିବେ। ତ ଏଇ ପାଇପିଂ ବ୍ୟାଗ୍ରେ ଆମେ ଏଇ ବିରି ବଟାକୁ ବା ଏଇ ବିରିର ବ୍ୟାଟରକୁ ଦେଇଦେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେମିତିକି ଏଇ ବିରି ବଟାରେ ମୁଁ କେବଳ ଲୁଣ, ହେଙ୍ଗୁ, ଜିରା ଆଉ ରାଶି ପକାଇଛି। ଆପଣ ଚାହିଁଲେ ଏଥିରେ ଜୁଆଣି ପକାଇ ପାରିବେ, ଅଦା କଞ୍ଚା ଲଙ୍କାର ଛେଚା ବି ପକାଇ ପାରିବେ ବା ଚିନି ବି ପକାଇ ପାରିବେ। ଆପଣଙ୍କୁ ଯେଉଁ ଟେଷ୍ଟ ବା ଫ୍ଲେଭରର ବଡ଼ି ପସନ୍ଦ, ସେଇ ହିସାବରେ ମୋଡ଼ିଫାଏ କରିପାରିବେ। ମୋତେ କେବଳ ଜିରା ଆଉ ରାଶିର ଫ୍ଲେଭର ବହୁତ ଭଲ ଲାଗେ ବଡ଼ିରେ, ତ ମୁଁ କେବଳ ଜିରା ରାଶି ପକାଇଛି। ଆପଣ ଚାହିଁଲେ ସବୁ ସାମଗ୍ରୀ ପକାଇକି ବଡ଼ି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପାଇପିଂ ବ୍ୟାଗ୍ରେ ମୁଁ ପୂରେଇ ଦେଲି। ବଡ଼ି ପକାଇବା ଆଗରୁ ଆମେ ୟାକୁ କାଟିବା। ତ ଏଇଠି ଦେଖନ୍ତୁ, ବଡ଼ି ପକାଇବା ପାଇଁ ମୁଁ ଏମିତି ଗୋଟେ ଟିଣର ପ୍ଲେଟ୍ ନେଇଛି। ଟ୍ରାଡ଼ିସନାଲି ବଡ଼ିକୁ ଧୋତି ବା ସୂତି କପଡ଼ାରେ ପକା ହୁଏ ବା ବଡ଼ ବଡ଼ କୁଲାରେ ପକା ହୁଏ, କିନ୍ତୁ ମୁଁ ଏମିତି ଟିଣ ପ୍ଲେଟ୍ରେ ପକାଏ। ଏଥିରେ ବଡ଼ି ବହୁତ ଶୀଘ୍ର ଶୁଖିଯାଏ। ଯଦି ଆପଣଙ୍କ ପାଖରେ ଏମିତି ଟିଣର ପ୍ଲେଟ୍ ନାହିଁ, ଆପଣ ଚାହିଁଲେ ଏମିତି ବଡ଼ ବଡ଼ ଷ୍ଟିଲ୍ ପ୍ଲେଟ୍ ବା ଷ୍ଟିଲ୍ ଥାଳିରେ ବଡ଼ିକୁ ପାରିପାରିବେ। ତ ପ୍ରଥମେ ଆକୁ ତେଲରେ ଆମେ ଗ୍ରୀସ୍ କରିଦେବା। ତେଲ ଲଗାଇବା ଦ୍ୱାରା ବଡ଼ି ବହୁତ ବଢ଼ିଆ ଭାବରେ ଛାଡ଼ିଯିବ, ଜମା ବି ଏଥିରେ ଲାଗିବନି। ମୁଁ ଏଇଠି ଆପଣମାନଙ୍କୁ ଏଇ ଟିଣ ପ୍ଲେଟ୍ରେ ଆଉ ଷ୍ଟିଲ୍ ପ୍ଲେଟ୍ରେ ବି ବଡ଼ି ପକାଇକି ଦେଖେଇବି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ହିସାବରେ ପକାଇବେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ।
ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଟିଣ ପ୍ଲେଟ୍ ଆଉ ଷ୍ଟିଲ୍ ପ୍ଲେଟ୍ରେ ଭଲସେ ତେଲ ଲଗେଇ ସାରିଲିଣି। ଏବେ ଏଥିରେ ରାଶି ଛିଞ୍ଚି ଦେଉଛି। ରାଶି ଦ୍ୱାରା ବଡ଼ିର ଟେଷ୍ଟ ଆଉ ଲୁକ୍ ବହୁତ ବଢ଼ିଆ ଆସିଥାଏ। ତଳେ ମୁଁ ଏମିତି ରାଶିକୁ ଛିଞ୍ଚିଲା ପରେ ଯେତେବେଳେ ମୁଁ ଫୁଲ ବଡ଼ି ପକାଇ ସାରିବି, ତା ଉପରେ ବି ରାଶିକୁ ଦେବି। ତ ଏଇଠି ଦେଖନ୍ତୁ, ରାଶି ଦେଇ ସାରିଲିଣି। ଏବେ ଚାଲନ୍ତୁ ବଡ଼ି ପକାଇବା ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଭଲସେ ଦେଖନ୍ତୁ ମୁଁ କେମିତି ଫୁଲ ବଡ଼ିର ଡିଜାଇନ୍ କରୁଛି। ଆମେ ଯେମିତି ନର୍ମାଲି ଜିଲାପି ବନେଇଥାଉ, ସେଇ ଟାଇପ୍ର ହିଁ ଏଇଠି ବନେଇବାର ଅଛି। ବଡ଼ିର ସାଇଜ୍ ଆପଣ ଛୋଟ ବଡ଼ କରିପାରିବେ, କିନ୍ତୁ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ଶୁଖିବା ପାଇଁ ବେଶୀ ଟାଇମ୍ ଲାଗିବ, ଆଉ ଯଦି ବେଶୀ ପତଳା କରିଦେଉଛନ୍ତି ତାହେଲେ ବଡ଼ି ଜମା ବି ଭଲସେ ଛାଡ଼ିବନି, ପୁରା ଭାଙ୍ଗି ଭାଙ୍ଗିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଯେମିତି ବନଉଛି ସେମିତି ହିଁ ବନେଇବାର ଅଛି। ଆପଣ ଚାହିଁଲେ ଆଉ କିଛି ଡିଜାଇନରେ ବି ବନେଇ ପାରିବେ। ଯେମିତି ଇମାରତି ଯେଉଁ ବଡ଼ ଜିଲାପି ବନା ହୁଏ ବିରି ଡାଲିରେ, ସେମିତି ହିଁ ଏଇଠି ବନେଇବାର ଅଛି, ତାର ଛୋଟ ସାଇଜ୍। ତ ଏଇ ହିସାବରେ ମୁଁ ସବୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆମେ ଯେଉଁ ଗୋଲ ଗୋଲ ରେଗୁଲାର ବଡ଼ି ପକାଇଥାଉ ହାତରେ, ଆପଣ ଚାହିଁଲେ ସେଇ ବଡ଼ି ବି ଏମିତି ପାଇପିନ୍ ବ୍ୟାଗ୍ରେ ପୂରେଇକି ପକାଇ ପାରିବେ। ବହୁତ ସୁନ୍ଦର ହେଇଥାଏ ସେ ବଡ଼ି, ପୁରା ଏକା ସାଇଜ୍ର ହେଇଥାଏ। ମୁଁ ସବୁ ବଡ଼ି ପକାଇ ସାରିଲିଣି। ଏବେ ଆ ଉପରେ ରାଶି ଦେଇଦେଉଛି। ତାପରେ ଆକୁ 3ରୁ 4 ଦିନ ପାଇଁ ଆମେ ଖରାରେ ଶୁଖେଇବା। ମୋର ଏଇ ବଡ଼ି ଶୁଖିବା ପାଇଁ 3ରୁ 4 ଦିନ ଲାଗିଥିଲା। ଆପଣଙ୍କୁ ହୁଏତ 5-6 ଦିନ ବି ଲାଗିପାରେ, ସେଇଟା ଖରା ଉପରେ ଡିପେଣ୍ଡ କରେ। ଏଇଠି ମୁଁ କିଛି ଷ୍ଟିଲ୍ ପ୍ଲେଟ୍ରେ ବି ଏଇ ବଡ଼ିକୁ ପକାଇଛି। ଆଉ ଆପଣମାନଙ୍କୁ ଦେଖିବା ପାଇଁ ପାଇପିନ୍ ବ୍ୟାଗ୍ରେ ମୁଁ ଏମିତି ଛୋଟ ଛୋଟ ଗୋଲ ବଡ଼ି ବି କରିଛି, ଆପଣମାନେ ଦେଖିପାରୁଥିବେ। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଆକୁ ଖରାରେ ଶୁଖେଇବା। ଏଇଠି ପାଖାପାଖି 4 ଦିନ ପରେ ବଡ଼ି ପୁରାପୁରି ଭଲସେ ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ। ଶୁଖିଗଲା ପରେ ବହୁତ ଇଜିଲି ପ୍ଲେଟ୍ରୁ ଛାଡ଼ି ଯାଇଥିଲା। ତ ଆପଣମାନେ ଜମା ବି ଆଗତରିଆ ପ୍ଲେଟ୍ରୁ ଛଡ଼େଇବେନି, ଶୁଖିଗଲା ପରେ ଅଟୋମେଟିକଲି ଏଇ ବଡ଼ି ପ୍ଲେଟ୍ରୁ ଛାଡ଼ିଯିବ। ତ ଏଇଠି ଦେଖିପାରୁଥିବେ, ବଡ଼ି ବହୁତ ବଢ଼ିଆ ହାଲକା ହେଇଛି ଆଉ ଧଳା ବି ହେଇଛି। ଏଇଠି ଦେଖନ୍ତୁ, ଯେଉଁ ଛୋଟ ଛୋଟ ଗୋଲ ଗୋଲ ବଡ଼ି ପକାଇଥିଲି, ସେଇ ବଡ଼ି ବି କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଭାବରେ ପ୍ଲେଟ୍ରୁ ଛାଡ଼ି ଯାଇଥିଲା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ବଡ଼ି କେତେ ମସ୍କା ବା ହାଲକା ହେଇଛି। ଏମିତି ହାଲକା ପ୍ରେସ୍ କରୁ କରୁ ଗୁଣ୍ଡ ହେଇଯାଉଛି। ବଡ଼ି ଏଇଠି ଜମା ବି ହାର୍ଡ଼ ହେଇନି କିମ୍ବା ବଡ଼ିର କଲର୍ ଜମା ବି ୟେଲୋ ହେଇନି କିମ୍ବା ଡାର୍କ ହେଇନି, ବହୁତ ବଢ଼ିଆ ଧଳା କଲର୍ ହେଇଛି। ଆଶା କରୁଛି ଆଜିର ଏଇ ଫୁଲ ବଡ଼ି ରେସିପି ସହିତ ସବୁ ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କ ବଡ଼ି କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ଆଗରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.